ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ଏବେ ସମୟ ହେଲାଣି 11ଟା। ଆଜି ଭିଡ଼ିଓ ବନାଉଛି ଆଉ ପିଲାଙ୍କ ଗଳି ଶୁଣିକି ଜାଣିପାରୁଥିବେ, ସେମାନେ ତ ଗାଧଉଛନ୍ତି, ଆହୁରି ବାହାରୁ ନାହାନ୍ତି ଆଉ ସେମାନଙ୍କୁ କାଢ଼ିବାକୁ ପଡ଼ିବ। ଆଉ ବହୁତ ଦିନ ପରେ ଦେହ ଖରାପ ହେଲା ପରେ ଆଜି ମୁଁ ଫାଷ୍ଟ ଭିଡ଼ିଓ ବନାଉଛି। ଆଉ ଆଜି ଭିଡ଼ିଓଟି କିପରି ହେଇଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦରକାର, ଯାହା ପାଇଁ ମୁଁ ଜଲ୍ଦି ଜଲ୍ଦି ଠିକ୍ ହେଇପାରିବି। ତେବେ ଚାଲନ୍ତୁ, ଆଉ ପିଲାମାନେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି।
ଦେଖିଲେ ତ, ପିଲାମାନେ ତ ମସ୍ତ ମଜାରେ ଗାଧଉଛନ୍ତି ଆଉ ବାହାରିବା ପାଇଁ ତ ଟୋଟାଲି ଇଚ୍ଛା ନାହିଁ।
ଝିଅ, ଉଠ ମା, ଆସ ଆସ, ମୋର ସୁନା ପିଲା, ଭଲ କର। ଏ ମା, ଆସ ଆସ।
ପିଲାମାନେ ପାଣିରେ ପଶିଲେ ମାନେ ସେମାନଙ୍କୁ କାଢ଼ିବାକୁ ପଡ଼େ। ସେଥିପାଇଁ ଦେଖନ୍ତୁ, ଆମର ପିହୁ ଘୋଡ଼େଇ ପାଡ଼େଇକି କେମିତି ରହିଛି ଆଉ ସେ ଚଟାପଟ ଭାବେ ରେଡ଼ି ହେଇଗଲାଣି। ଆଉ ଆମର ଚୁଙ୍ଗୁ ଦେଖନ୍ତୁ, ସେ କ'ଣ କରୁଛି ଗାଡ଼ି ପାଖରେ। ଆଉ ଚାଲନ୍ତୁ, ରୋଷେଇ ଯେତେବେଳେ ହେଇଯାଇଛି, ଖାଇବାକୁ ଯିବା।
ଖାଇବା ପାଇଁ ତ ସବୁ କିଛି ବଢ଼ା ହେଇଯାଇଛି। ଆଉ ଚାଲନ୍ତୁ, ଆଜିର ଖାଇବାର ମଜା ଉଠେଇବା। ଏସବୁ କାଢ଼ିକି ଆଗା ଖାଇବ ହେଲେ ଦେହ ଖରାପ ରହିବ। ହେଲା, ଟିକେ ରଖିକି ଖାଇବା ନା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବା ଆଉ ସ୍ୱାଦିଷ୍ଟ ଖାଇବାର ମଜା ଉଠେଇବା। ଦୋଇ ଦୋଇ, ଆସ ବାବା, ଖାଇବ। ଓହୋ, ଦୋଇ ଦୋଇ, ଆସ, ହାମୁ ଟିକେ ଖାଇଦିଅ ବାବା। ଚେପା ନେଇକି ଆମେ ଖାଇସାରିଲା ପରେ ଆକା ପାଇବା।
ଖାଇସାରିକି ଟିକେ ଶୋଇପଡ଼ିଲୁ। ଏବେ ଦେଖନ୍ତୁ, ସମୟ ହେଲାଣି 5ଟା ଆଉ ପଶ୍ଚିମ ଆକାଶଟା କେତେ ବଢ଼ିଆ ଦେଖାଯାଉଛି। ଆଉ ସେ ଭିତରେ ଆମେ ଏବେ ବାହାରିବୁ।
ବୋ, ଆକୁ ଛାଡ଼ିଦେବା, ଚାଲ ପଳେଇବା, ଆକୁ ଛାଡ଼ିଦେବା। ମତେ ମୁଣ୍ଡ କୁଣ୍ଡେଇ ଦେ। ହଁ, ମୋର ବୋଉ ମତେ କୁଣ୍ଡେଇ ଦେବନି କି? ମୋର ବୋଉ ମତେ କୁଣ୍ଡେଇ ଦେବ। ଏ ଗାଳି କରିନି କି? ସେତେବେଳୁ ବେଇ ରେଡି ହୁଅ ବୋଲି କହିଲେ ରେଡି ହଉନାହିଁ। ମୋର ଛୁନା, ଯିବା, ଆମେ ବୁଲି ଯିବା, ବୁଲି ଯିବା। ପଡ଼ିଗଲୁ ବାବା, ପଡ଼ିଗଲୁ। ଉଠି ପଡ଼, ଉଠି ପଡ଼, ସୁନା ପିଲାଟା, ସୁନା ପିଲା। ୱା, ଉଠି ପଡ଼ିଲା ହିରୋ ପୁରା। ବୁଲି ଯିବା। ନାନୀକି ଡାକିଯ, ଯା ପିଉ, ନାନୀକି ଡାକିଯ ହେରି। ହଁ, ହଉ ହଉ ହଉ, ପିନ୍ଧ। ଏ ବାବା, ଏଠି ଆମେ ଗଲୁ। ହଁ, ଆଇକେ ଟାଟା କରିଦିଅ ବାବା, ଆଇକେ ଟାଟା। ହେଠି ଆଇକେ, ଆଇକେ ଟାଟା କର। ବାଏ ବାଏ, ଚାଲ ଯିବା। ହୁଁ, ଚାଲ। ଏବେ ମୁଁ ରେଡ଼ି ହେଇଗଲେଣି ଆଉ ପିଲାମାନେ ତ ବାହାରି ପଡ଼ିଲେଣି। ହଉ ଚାଲ ବାବା, ଚାଲ ଚାଲ ଯିବା। ଆଉ ଚାଲନ୍ତୁ ଯିବା, ଦେଖିବା ଆଜି ଦଶହରା ମେଢ଼। ହଁ।
ପିହୁ ଦେଖନ୍ତୁ ଆଗକୁ ପଳେଇଛି ଆଉ ଆମେ ମା ପୁଅ ରହିଯାଇଛୁ ପଛରେ। ଆଉ ଏବେ ପହଞ୍ଚିଗଲୁଣି ଆମର ବସଷ୍ଟାଣ୍ଡ ପାଖର ଦଶହରା ମେଢ଼ ଦେଖିବା ପାଇଁ। ଆଉ ଭ୍ୟୁ ତ ବଢ଼ିଆ ଦେଖାଯାଉଛି, ତା ସହିତ ଆମର ଡେକୋରେସନ୍ ବି ବଢ଼ିଆ ହେଇଛି। ଆଉ ଚାଲନ୍ତୁ ଆଗକୁ ଯିବା, ଆମର ଏଇଠିର ଦଶହରା ମେଢ଼ଟା କିପରି ହେଇଛି ଦେଖିବା। ଡେକୋରେସନ୍ ତ ବଢ଼ିଆ ହେଇଛି, ଯେହେତୁ ଆଜି ଷଷ୍ଠୀ ଆଉ ଷଷ୍ଠୀରେ ଦେଖନ୍ତୁ ଆହୁରି କିଛି କିଛି ଡେକୋରେସନ୍ ରହିଛି। ଆଉ ସେତେବେଳକୁ ଦେଖିବେ, ଯେଉଁଦିନ ଦଶହରା ସେଦିନ ତ ପୁରା ଗହଳି ହେବ। ଏତିକି ମଧ୍ୟ ଆମେ ଦେଖିବା ପାଇଁ ସୁଯୋଗ ପାଇପାରିବୁନି, କାହିଁକିନା ଆମେ ସେତେବେଳକୁ ପଳେଇଥିବୁ ବାହାରକୁ। ଆଉ କେଉଁଠି ଯିବୁ ତ ଆପଣ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ। ଆଉ ଦେଖନ୍ତୁ ଆମର ଚୁଙ୍ଗୁ କ'ଣ କରୁଛି। ଆଉ ଏଇଠିର ଡେକୋରେସନ୍ ଦେଖୁଛନ୍ତି ନା, କେତେ ବଢ଼ିଆ ହେଇଛି। ପୁରା ସାଧା ସିଧା କିନ୍ତୁ ବଢ଼ିଆ ଲାଇଟିଂ ଯେଉଁ କରାହେଇଛି, କେତେ ବଢ଼ିଆ ଲାଗୁଛି।
ଆଉ ଦେଖିଲେ ତ, ପୂଜା ତ ଆରମ୍ଭ ହେଇନି। ଆଉ ଚାଲନ୍ତୁ ପଳେଇବା। ଆଉ ପୂଜା ଆରମ୍ଭ ହେଇଥିଲେ ଟିକେ ବସିଥାନ୍ତେ। ଝିଅ, ଚାଲ ମା, ପଳେଇବା। ଆସ ଆସ ଆସ।
ଆସ ଆସ ସୁନା ପିଲା, ଚାલો। ସାଇକେଲ ଆସିଲା, ଚାଲ ପଳେଇବା।
ବସଷ୍ଟାଣ୍ଡର ଦଶହରା ମେଢ଼ଟି ଦେଖନ୍ତୁ, କିଛି ଏଇଭଳି ବଢ଼ିଆ ହେଇଛି। ଆଉ ପିଲାମାନେ ଦେଖନ୍ତୁ, ହାଲିଆ ହେଇକି ଟିକେ ବସି ପଡ଼ିଛନ୍ତି। ଆଉ ଭ୍ୟୁ ତ ବଢ଼ିଆ ରହିଛି। ଆଉ ଏଇଟା ଯେଉଁ ଏଣ୍ଟ୍ରାନ୍ସ ପଟ ତ ଏମିତି ଦଶହରା ମେଢ଼ ହେଇଛି, ତା ସହିତ ସେପଟକୁ ଏକ୍ଜିଟ୍ ପଟ ମଧ୍ୟ ଏଇଭଳି ଦଶହରା ମେଢ଼ ହେଇଛି। ଆଉ ଚାଲନ୍ତୁ, ଆମେ ଆଉ ଗୋଟେ ନେକ୍ସଟ ମେଢ଼ ଦେଖିବା ପାଇଁ ଯିବା।
ତ ଦେଖିଲେ, ବଢ଼ିଆ ଡେକୋରେସନ୍ ହେଇଛି। ଚାଲ, ଆହୁରି ଯିବା, ଆହୁରି ଦେଖିବା। ଉଠ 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 ଉଠ।
ଏଠିକାର ମେଢ଼ ଦେଖୁ ଦେଖୁ ରାତି ତ ହେଲାଣି, ଆଉ ପିଲାମାନେ ମଧ୍ୟ ଥକି ସାରିଛନ୍ତି। ଆଉ ସେଥିପାଇଁ ଭାବିଲୁ ଗୋଟେ ରିକ୍ସାଟି ନେଇଯିବା। ଆଉ ରିକ୍ସାରେ ବସିବା ଦ୍ୱାରା ଆଉ ପାଖ ଯାହା ବି ଗଳି କନ୍ଦି ଆପଣମାନେ ଆରାମରେ ଦେଖିପାରିବେ। ଆଉ ପିଲାମାନେ ତ ଖୁସି, କାହିଁକିନା ବହୁତ ଦିନ ପରେ ଏମାନେ ବୁଲିବା ପାଇଁ ବାହାରିଛନ୍ତି। ଆଉ ଆଗକୁ ଆମେ ଯିବା କୋର୍ଟପେଟା ଛକର ଆମର ଯେଉଁ ଦଶହରା ମେଢ଼ଟା ଦେଖିବା। ତା ଆଗକୁ ଏବେ ଦେଖନ୍ତୁ, ପାଖରେ ହିଁ ପଡ଼ିଲା ଆମର ଗୋଇଲୁନ ସାହି ଛକ ପାଖରେ ମଧ୍ୟ ଗୋଟେ ଦଶହରା ମେଢ଼ଟି ହେଇଛି। ଆଉ ଏଇଠୁ ଆମର ଲାଇଟିଂ କରାଯାଇଛି, ବହୁତ ବଢ଼ିଆ ହେଇଛି। ଆଉ ତ ଦଶହରା ଆହୁରି ଆଗକୁ ଅଛି, ସେଥିପାଇଁ ଏତେ ଗହଳି ନାହିଁ। ଆଉ ସେଇଦିନ ଯଦି ଆପଣମାନେ ବୁଲିବେ ନା, ପୁରା ଯେତେ ଚାଲିକି ଆପଣ ଦେଖିପାରିବେ ବଢ଼ିଆ। ଆଉ ଦେଖନ୍ତୁ, ଡେକୋରେସନ୍ ତ ବଢ଼ିଆ ହେଇଛି। ଆଉ ସେପଟରୁ ଆମେ ଯେତେବେଳେ ରିଟର୍ଣ୍ଣ କରିବା, ରିଟର୍ଣ୍ଣିଂ ସମୟ ଦେଖେଇବା, କାହିଁକିନା ଏବେ ଆମେ ତ ବାହାରିଛୁ କୋର୍ଟପେଟା ଛକ। ଆଉ ଛକ ପାଖକୁ ସେଇଠୁ ବୁଲିକି ଦେଖିବା। ଆଉ ପିଲାଙ୍କର ଦେଖନ୍ତୁ କେତେ ଖୁସି। ଏବେ ଆମେ କୋର୍ଟପେଟା ଛକରେ ପହଞ୍ଚିଲୁ। ଆଉ ଏଠିର ଟ୍ରାଫିକ୍ ତ ଆପଣ ଦେଖିଲେ ଡରିଯିବେ। ଯିଏ ବି ଯଦି ହେଭି ଡ୍ରାଇଭର ହେଇଥିବ ତ ସେମାନେ ହିଁ ଚଲେଇ ପାରିବେ। ତ ଦେଖନ୍ତୁ, କେତେ ସାଙ୍ଗେ ସାଙ୍ଗେ ଯାହା ବି ଆସୁଛି। ଆଉ ଆମେ ତ ଏବେ ପହଞ୍ଚିଗଲୁ ପୂଜା ସ୍ଥାନରେ। ଆଉ ଚାଲନ୍ତୁ, ଏବେ ଆମେ ଏଇଠୁ ରଖି ଦେଖିଯିବା। ରୋଡ଼ ସାଇଡ଼ରେ ହେବା ଯୋଗୁଁ ଅଳ୍ପ ଟିକେ ଜାଗାରେ କିନ୍ତୁ ବଢ଼ିଆ ଡେକୋରେସନ୍ ହେଇଛି। ଆଉ ପୂଜା ତ ସରିଛି। ଆଉ ଭଗବାନଙ୍କର ଆଶୀର୍ବାଦ ସମସ୍ତ ଉପରେ ରହୁ, ତା ସହିତ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ। ଆଉ ଦେଖିଲେ, ଚାଲନ୍ତୁ ଯିବା।
ଆସ ଆସ ବାବୁ।
ଏଇଠିର ପୂଜା ତ ଆପଣ ଦେଖିଲେ। ଏବେ ଚାଲନ୍ତୁ ଯିବା। ଆମେ ଯେଉଁ ଗୋଇଲୁଣି ସାହି ଛକରୁ ଆମେ ଟିକେ ଦେଖି ପଳେଇ ଆସିଲେ ବାଟରୁ, ଆଉ ସେଇଠି ଦେଖିବା ପାଇଁ ଯିବା। ଆଉ ଯେହେତୁ ସାଉଣ୍ଡ ବକ୍ସ ଲାଗିଛି, ମୁଁ ଯାହା ବି କୁହେ ଶୁଭେନି। ଏବେ ଦେଖନ୍ତୁ, ଆମର ପିଲାମାନେ ମଧ୍ୟ ରିକ୍ସାରେ ବସିସାରିଲେଣି। ଏବେ ଆମେ ପଳେଇ ଆସିଲୁ ଗୋଲୁଣ୍ଡି ସାହି ପାଖ ପୂଜା ମଣ୍ଡପ ପାଖକୁ। ଆଉ ଏଇଠିର ଡେକୋରେସନ୍ ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏଇଟା ଯେହେତୁ ଟିକେ ଭିତରୁ ରହିଛି, ଆଉ ସେଥିପାଇଁ ହଠାତ୍ କି କେହି ବି ଜାଣିପାରିବେନି। ତାପରେ ଆଜି ତ ଷଷ୍ଠୀ ଦିନ, ଗହଳି ମଧ୍ୟ ନାହିଁ। ଆଉ ଦଶମୀ ଦିନ ଦେଖିବେ ବହୁତ ଗହଳି ରହିବ। ଆଉ ଏଇଠିର ଦେଖନ୍ତୁ, ପୂଜା ମଧ୍ୟ ଆରମ୍ଭ ହେଇସାରିଛି। ଆଉ ମାଆଙ୍କର କୃପା ସମସ୍ତ ଉପରେ ବନା ରହୁ। ଆଉ ଦେଖନ୍ତୁ, ଡେକୋରେସନ୍ ମଧ୍ୟ କେତେ ବଢ଼ିଆ ହେଇଛି। ଆଉ ତ ଦେଖିଲେ, ଚାଲନ୍ତୁ ଏବେ ଆମେ ଘରକୁ ଯିବା। ଏଇଠିର ପୂଜା ତ ଆପଣ ଦେଖିଲେ। ଆଉ ଆରମ୍ଭ ଯେଉଁଠୁ ଯେଉଁ ଆମେ ପୂଜା ଦେଖିବା ପାଇଁ ଆସିଥିଲୁ, ଆଉ ସେଇଠି ତ ପୂଜା ହେଇନଥିଲା। ଆଉ ଚାଲନ୍ତୁ ସେଇଠି ମଧ୍ୟ ଦେଖିବା ପାଇଁ ଯିବା। ଆଉ ଏଇଠି ତ କେତେ ବଢ଼ିଆ ଲାଗିଲା। ଆଉ ଏଇଠିର ଲୋକେସନ୍ ଦେଖନ୍ତୁ ବଢ଼ିଆ। ଆଉ ଯେହେତୁ ଟିକେ ଭିତରୁ ରହିଯାଉଛି, ହଠାତ୍ କି ଜଣାପଡ଼ୁନି।
ଆଉ ଆମେ ଏବେ ବୁଲି ବୁଲି ପୁରା ହାଲିଆ ହେଇଗଲୁ, ଟିକେ ବସିଛୁ। ଆଉ ପିଉ ତ ପୁରା ପଳେଇଲାଣି ଘରକୁ। ଆଉ ଟିକେ ଆମେ ବସିଯିବୁ। ଚାଲ ଯିବା, ଚାଲ ଯିବା। ତ ଦେଖିଲେ, ସେ ତ ଗଲାଣି, ଯିବା।
I ଚାମଚ ଦେ।
ଚି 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 ଚିଡ଼ିଆ ବୋଲି। ଗରମ ଲାଗୁଛି ମା, ସେପଟୁ ଆସିକି ପୁରା ଗରମ ଲାଗୁଛି। ଟିକେ ଥଣ୍ଡା ହେଇଗଲେ ଖାଇବ।
ମୁଁ ଗରମ ଥିଲେ ଏକଦମ ଖାଇବି, ଥଣ୍ଡା ହେଲେ ମୁଁ ଖାଉନି।
ସତେ କି? ହେଲେ ଯଦି ଖାଉନୁ ସେଇଟା ମୁଁ ଖାଇଦେବି। ହେଲା କି? ଯା, ଥଣ୍ଡା ହେଲେ ମୁଁ ଏ ଥଣ୍ଡା ହେଇଗଲା, ମୁଁ ଖାଇଦେବି, ଯା। ଆ, ଆ, ଆ। ବାବୁ ଖାଇବ ମା? ହଁ। ଆଉ ସେପଟେ ବୁଲି ବୁଲି ତ ପୁରା ହେଲେ ଯାଇଛୁ, ସେଥିପାଇଁ ଆଉ ବୋଉ କରିଦେଇଛି ମ୍ୟାଗି ନୁଡୁଲ, ଆଉ ଆମେ ମ୍ୟାଗି ନୁଡୁଲ ଖାଇବା।
ଆରେ, ମୁଁ ଥଣ୍ଡା କରି ଖାଇବି ତ ଥଣ୍ଡା।
ହଁ, ଥଣ୍ଡା ହେଇଗଲା ମା, ଖାଇଦିଅ।
ଆରେ ଫ୍ୟାନ୍ ବନ୍ଦ କରିଦେ କହୁଛି।
ଖାଇଦିଅ। ମୁଁ ବନ୍ଦ କରିବିନି ତ। ସେମିତି ଖାଇଦିଅ, ଖାଇଦିଅ ମ୍ୟାଗି, ଥଣ୍ଡା ହେଇଗଲା ମା। ଖାଇବା ତ ବଢ଼ିଆ ହେଲା, ପିଲାମାନେ ମସ୍ତ ଖେଳୁଛନ୍ତି। ଆଉ ଯେହେତୁ ରାତି ହେଇଯାଇଥିଲା, ସେଥିପାଇଁ ବହୁତ ଦୂର ନ ଯାଇକି କେବଳ ପାଖାପାଖି ଏଇଠର ଦୁର୍ଗା ପୂଜାଟା ଦେଖି ଆସିଲୁ। ଆଉ ଦୁଇଟା ପୂଜା ତ ହେଇସାରିଥିଲା, ଆଉ ଗୋଟେ ପୂଜା ହେଇନଥିଲା, ସେଥିପାଇଁ ଆଉ କାଣ୍ଟି ମେଢ଼ଟା ଦେଖିଲେ। ଆଉ ସମୟ ନାହିଁ, ସମୟ ଥିଲେ ଆମେ ବଢ଼ିଆ ବଢ଼ିଆ ଆହୁରି ଅଲଗା ଅଲଗା ମେଢ଼ ଗୁଡ଼ା ଦେଖିଥାନ୍ତେ। ଆଉ ଦେଖୁଛନ୍ତି, ପିଲାମାନେ ତ ଆସିକି ଖେଳରେ ବ୍ୟସ୍ତ ଅଛନ୍ତି। ଆଉ ଆଜି ଭିଡ଼ିଓଟି ଏଇଠି ଅଛି। ଆଶା କରେ ଆଜି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।